କଟକ ଭୁବନେଶ୍ୱରରେ ବାତ୍ୟାର ପ୍ରଭାବ ବଳ ଗୋଟାଉଛି ବାତ୍ୟା ମୋନ୍ଥା, ଯାହା ପ୍ରଭାବ ଏବେଠାରୁ ଦେଖାଗଲାଣି। ମୋନ୍ଥାକୁ ନଜରରେ ରଖି ଆଗାମୀ 3 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ଜାରି ହୋଇଛି ୟେଲୋ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଅନୁମାନ କରାଯାଇଛି। ତେବେ ପାଣିପାଗ ବିଭାଗ ଅନୁସାରେ ଓଡ଼ିଶାରେ ବିଶେଷ ପ୍ରଭାବ ନଥିଲେ ମଧ୍ୟ 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବାକୁ ଗଲେ ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ ଓଡ଼ିଶା ପ୍ରତି ବାତ୍ୟା ଛନକା ରହୁଛି। ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ ଲୋକଙ୍କ ମନରେ ଗୋଟିଏ ଭୟ ଆଶଙ୍କା ରହିଥାଏ। ଚଳିତ ବର୍ଷ ମଧ୍ୟ ବାତ୍ୟା ମୋନ୍ଥାକୁ ନେଇ ଆଶଙ୍କା ବୃଦ୍ଧି ପାଇଛି। ତେବେ କିଭଳି ଭାବରେ ଦିଗ ବଦଳାଇବ ଓ ଲ୍ୟାଣ୍ଡଫଲ୍ କିପରି ଭାବେ କରିବ, ଏହା ପ୍ରଭାବରେ କେତେ ପରିମାଣରେ କେତେ ଜୋରରେ ପବନ ହେବ, ସେ ନେଇ ମଧ୍ୟ ସୂଚନା ମିଳିଛି।
ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ, ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁକି ରେଡ୍ ଆଲର୍ଟ ଜାରି କରାଯାଇଛି। ଇଭିନ୍ ଷ୍ଟ୍ରଙ୍ଗ ୱିଣ୍ଡ ପାଇଁକା 60 to 70 kilometer per hour, gusting to 80 kilometer per hour, ତା ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟ ଜାରି କରାଯାଇଛି ମୋଷ୍ଟଲି ଆମର ଆଗାମୀ 24 ଘଣ୍ଟା ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଯେଉଁଠାରେ କି ପ୍ରବଳ, ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ, ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ ପବନର ପାଇଁକା 60ରୁ 70 କିଲୋମିଟର ପର ଆୱାର, ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବ।
ତେବେ କଟକ କଥା ଯଦି କହିବା, ଗତକାଲି ଅପରାହ୍ନରେ କଟକରେ ହାଲକା ବର୍ଷା ହୋଇଥିଲା, କିନ୍ତୁ ଆଜି ସକାଳୁ ପାଣିପାଗ ବଦଳିଛି। ସକାଳୁ ସକାଳୁ ଝିପିଝିପି ବର୍ଷା ଆରମ୍ଭ ହେବା ଫଳରେ କଟକବାସୀଙ୍କ ଭିତରେ ବାତ୍ୟା ଚର୍ଚ୍ଚା ବଢ଼ିଛି। ତେବେ ଏନେଇ କଟକ ଭୁବନେଶ୍ୱରକୁ 3 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।